ବର୍ତ୍ତମାନ ଯଦି କିଛି ମୂଲ୍ୟବାନ ଜିନିଷ କଥା କୁହାଯିବ, ହୁଏତ ସୁନା ଆଖି ସାମ୍ନାକୁ ଚାଲି ଆସିପାରେ, କାହିଁକିନା ସୁନାର ଡିମାଣ୍ଡ କାହିଁରେ କ'ଣ। ଭାରତୀୟ ମହିଳାଙ୍କ ଠାରୁ ଆରମ୍ଭ କରି ଦେଶ ବିଦେଶ ବାହାରେ ମଧ୍ୟ ସୁନା ପିନ୍ଧିବା ପାଇଁ ସମସ୍ତେ ବେଶ ପସନ୍ଦ କରିଥାନ୍ତି, ଆଉ ଯାହାର ମୂଲ୍ୟ ଢେର ଅଧିକ। କିନ୍ତୁ ଏସବୁ ଭିତରେ ଯଦି ଗଛ କଥା ପଡ଼େ, ଅନେକ ପ୍ରକାରର ଆପଣ ଗଛ ଦେଖିଥିବେ, କିନ୍ତୁ ସୁନାର ଗଛ ଅଛି ବୋଲି ଯଦି କୁହାଯାଏ, ହୁଏତ ଏ କଥାକୁ ଆପଣ ସହଜରେ ବିଶ୍ୱାସ କରିନପାରନ୍ତି। କିନ୍ତୁ ଆମେ ଆଜି ଏହିଭଳି ଏକ ଗଛର କାହାଣୀ ବିଷୟରେ କହିବୁ, ଯାହା ସୁନାଠୁ ମଧ୍ୟ କିଛି କମ୍ ନୁହେଁ, ଦେଖିବାକୁ ଠିକ୍ ସୁନା ଭଳି ଝଟକୁଛି। ତେବେ ଦକ୍ଷିଣ କୋରିଆରେ ଥିବା 800 ବର୍ଷ ପୁରୁଣା ଗଛ ସୁନା ଭଳି ଦେଖାଯାଏ। ତେବେ ଗିଙ୍କୋ ଗଛ ସମ୍ପ୍ରତିର ଏହା ରହିଛି, ଗଛ ଗିଙ୍କୋ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଯେ ଦକ୍ଷିଣ କୋରିଆରେ ଏହି ଗିଙ୍କୋ ଗୋଟିଏ ସାଧାରଣ ଗଛ। ସମଗ୍ର ଦକ୍ଷିଣ କୋରିଆରେ ଅନେକ ଐତିହାସିକ ଓ ପ୍ରଖ୍ୟାତ ଗିଙ୍କୋ ଗଛ ମଧ୍ୟ ରହିଛି, କିନ୍ତୁ ସୁନା ପରି ଝଲସୁଥିବା ଏହି ଗିଙ୍କୋ ଗଛ ଚାରିପଟେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଉଥିବା ମଧ୍ୟ ଦେଖିବାକୁ ଅନେକ ସମୟରେ ମିଳିଥାଏ, କାହିଁକି ନା ଏହା ଠିକ୍ ସୁନା ଭଳି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ଦକ୍ଷିଣ କୋରିଆ ୱେବସାଇଟ୍ ଗୁଡ଼ିକରେ ମଧ୍ୟ ଏନେଇ କିଛି ସୂଚନା ଦିଆଯାଇଛି ଯେ ଏହି ବୃକ୍ଷଟି ଦେଶର ଜାତୀୟ ସ୍ମାରକୀ ଏବଂ ଅନେକ ଲୋକ ଏହାକୁ ଦେଖିବାକୁ ଆସୁଛନ୍ତି। ବାଙ୍ଗିଏରେ ଥିବା ଏହି ଗିଙ୍କୋ ଗଛଟି 17 ମିଟର ବ୍ୟାସ ବିଶିଷ୍ଟ। ତାର ବିଶାଳ ଝଙ୍କା ପାଇଁ ସେ ବେଶ ବିଖ୍ୟାତ। ଗଛଟି ଯେଉଁ ପ୍ରକାରର ଶାଖା ପ୍ରଶାଖା ମେଲିଛି, ତା ବିଶ୍ୱର ଯେକୌଣସି ଗଛ ଅପେକ୍ଷା ଢେର ସୁନ୍ଦର। ଅନେକ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାକୁ ବ୍ୟବହାରକାରୀ କହିଛନ୍ତି ଯେ ବିଶ୍ୱର ସବୁଠୁ ସୁନ୍ଦର ବୃକ୍ଷ ହେଉଛି ଗିଙ୍କୋ। ଏ ଗଛର ଜନ୍ମ ସମ୍ବନ୍ଧରେ ଯଦି କୁହାଯାଏ ଯେ କୋରିଆ ଜୁଙ୍ଗୱାଙ୍ଗ ଡେଲି ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି ଯେ ଦୁଇଟି କିମ୍ବଦନ୍ତୀ ପ୍ରକାଶ ପାଇଛି। ଗୋଟିଏ କାହାଣୀରେ କୁହାଯାଇଛି ଏହି ଗଛଟି ଶିଲା ରାଜବଂଶ ସମୟରେ ଅଙ୍କୁରିତ ହୋଇଥିଲା। ଅନ୍ୟ ଏକ କାହାଣୀରେ କୁହାଯାଇଛି ଯେ ଯୋଗୀ ହେବା ପାଇଁ କୁମଗାଙ୍ଗ ପର୍ବତ ଶୃଙ୍ଗକୁ ଯିବା ବାଟରେ ଶିଲା ରାଜବଂଶର ଶେଷ ରାଜା ଯୁବରାଜ ମାଉଇ ଏହି ବୃକ୍ଷଟିକୁ ରୋପଣ କରିଥିଲେ। ଏହି ବୃକ୍ଷ ଉପରେ ଏକାଧିକ ପୁସ୍ତକ ମଧ୍ୟ ରଚନା କରାଯାଇଛି। ଗୋ କ୍ୟୁହଙ୍କ କଥାରୁ ଉଦ୍ଧାର କରି କୋରିଆ ଜୁଙ୍ଗୱାଙ୍ଗ ଡେଲି ଲେଖିଛନ୍ତି ଯେ କୌଣସି ଲିଖିତ ରିପୋର୍ଟ ନଥିଲେ ମଧ୍ୟ ବିଶେଷଜ୍ଞମାନେ ଏହି ଗଛର ବୃଦ୍ଧି ପରୀକ୍ଷା କରି ତାହା 1100 ବର୍ଷ ପୁରାତନ ବୋଲି ମଧ୍ୟ ନିଜର ମତ ଦେଇଛନ୍ତି। କେବଳ ଏତିକି ନୁହେଁ, ଜୋସୱାନ ରାଜବଂଶ ଶାସନ କାଳରେ ଏହି ଗଛ ସରକାରୀ ମାନ୍ୟତା ମଧ୍ୟ ପାଇଥିଲା ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ ଏ ଗଛ ଶହ ଶହ ବର୍ଷ ପୁରୁଣା, ଆଉ ଏ ଗଛ ଠିକ୍ ସୁନା ଭଳି ମଧ୍ୟ ଲୋକଙ୍କୁ ସେତିକି ଆକୃଷ୍ଟ କରିଥାଏ, ଯାହାଫଳରେ ଅନେକ ସମୟରେ ଦକ୍ଷିଣ କୋରିଆରେ ଏ ଗଛ ଚାରିପଟେ କିଛି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କେବଳ ଏଇ ଗଛଟିକୁ ଦେଖିବା ପାଇଁ ସେମାନେ ଆସିଥାନ୍ତି।